ତାଙ୍କ ମନରେ ଦୁଃଖ ହେଇଛି। ସେ ଯାହା କହିଛନ୍ତି, 2024ରେ ମୁଁ ଲଢ଼ିବିନି। ଗଲାଥର ଯେଉଁ ଲଢ଼ିଲେ, ତାଙ୍କର ଇଚ୍ଛା ନଥିଲା, ତାଙ୍କୁ ଜବରଦସ୍ତି ଲଢ଼ାଗଲା ଏବଂ ସେମିତି କିଛି ସହଯୋଗ କରାଗଲାନି ବୋଲି ସେ ଆଜି ଡିକ୍ଲେୟାର କରିଛନ୍ତି। ଏବଂ ଏଥର ଯେଉଁ ଟିକେଟ୍ ଆମର ଜିଲ୍ଲା ପରିଷଦ, ତାଙ୍କ ସହିତ କଣ୍ଟାକ୍ଟ କରାଯାଇନି, କେହି ଆଲୋଚନା କରିନାହାନ୍ତି। ସେ ମନ ଭିତରେ ତାଙ୍କର ଭାରି ଦୁଃଖ, ସେ ଦୁଃଖଟାକୁ ସେ ବିସ୍ଫୋରଣ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଇଣ୍ଟରଫିୟର କରି ପିସି ସଭାପତି ନରସିଂହ ମିଶ୍ର, ଯେଉଁମାନେ ଆମର ସିନିୟର ଲିଡ଼ର ଅଛନ୍ତି, ଜୟଦେବ ଜେନା, ଆମର ଇଏ ଚିରଞ୍ଜୀବ ବିଶ୍ୱାଳ, ଏ ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରି ଆମ ଭିତରେ ଯଦି ସମାଧାନ ହୁଅନ୍ତା, ଭାରି ଭଲ ହୁଅନ୍ତା। ଆମର ଦୁଃଖ ଯେଉଁ ରହିଯାଉଛି, ଏ 140 ବର୍ଷର ଦଳ, ପ୍ରସାଦ ଜଣେ ଭାରତବର୍ଷର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଜଣେ ହାଇଲି କ୍ୱାଲିଫାଏଡ଼ ଲୋକ। ସେ All India Youth Congress general secretary ଥିଲେ, ଅଲ୍ ଇଣ୍ଡିଆ ଛାତ୍ର କଂଗ୍ରେସ ଜେନେରାଲ ସେକ୍ରେଟାରୀ ଥିଲେ, ପିସି ସଭାପତି ଥିଲେ, ହୋମ୍ ମିନିଷ୍ଟର ଥିଲେ। ବହୁତ ତାଙ୍କ ଉପରେ ଓଡ଼ିଶା ନିର୍ଭର କରୁଛି, ଭାରତବର୍ଷ ନିର୍ଭର କରୁଛି, କଂଗ୍ରେସ ଦଳ ନିର୍ଭର କରୁଛି। ତାକୁ ଗୋଟେ ସମାଧାନ କରିବା ପାଇଁ ହେଲେ ଆଲୋଚନା ଦରକାର ଉଚ୍ଚ ସ୍ତରରେ, ଆଉ ତଳ ସ୍ତରରେ ଆଲୋଚନା ହୋଇପାରିବନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜେ ଇଣ୍ଟରଫିୟର କରି ଯଦି ଏକତା ସୃଷ୍ଟି କରିପାରିବେ, ଆପୋଷ ସମାଧାନ ହେଇପାରିବ, କଂଗ୍ରେସ ଦଳଟା ମଜବୁତ ହେବ। ନାଇଁ, ତାଙ୍କର ପଇସାର ଅଭାବ, ଖଣି ନା ତାଙ୍କର ନାହିଁ, ସେମିତି ଶିଳ୍ପ ନାହିଁ, ଧନ ନାହିଁ, ତାଙ୍କ ପାଖେ ମାନ ଭରା, ଜ୍ଞାନ ଭରା। ତେଣୁ ଏ କ୍ଷେତ୍ରରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନିଜେ ଇଣ୍ଟରଫିୟର କରି ପିସି ସଭାପତି, ଆମର ଯେଉଁମାନେ କଂଗ୍ରେସର ମୁଖିଆ ଛାମୁଣ୍ଡିଆ ସବୁ ଅଛନ୍ତି, ତାଙ୍କୁ ଡାକି ନିଜ ଭିତରେ ଆପୋଷ ସମାଧାନ କରନ୍ତେ, କଂଗ୍ରେସଟା ଭାରି ଜୋରରେ ମଜବୁତ ଆମ ରାଜ୍ୟରେ ରହନ୍ତା ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ମଜବୁତ ହୁଅନ୍ତା। ନା, ଯେଉଁ ହିସାବରେ ମୁଁ ତାଙ୍କ ସହିତ ଆଲୋଚନା କରିନି, କରିବି ଏବେ ପୁଅ ହିସାବରେ ଏବଂ ଦଳର ଜଣେ ୱାର୍କର ହିସାବରେ, କଂଗ୍ରେସ ଦଳର ଜଣେ ଲୟାଲ ୱାର୍କର ହିସାବରେ ମୁଁ ତାଙ୍କ ସହିତ ଆଲୋଚନା କରିବି ଏବଂ ଚେଷ୍ଟା କରିବି କଂଗ୍ରେସ ଦଳକୁ ଏକାଠି କରିବା ପାଇଁ। ଯେତେ ଆମେ ନେତା ଅଛୁ, ଯଥା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଆମର ଚିରଞ୍ଜୀବ ବିଶ୍ୱାଳ, ଆମ ଇଏ ମହାନ୍ତି, ଚେଷ୍ଟା କରି ମୁଁ ଜୟଦେବ ଜେନା, ଶରତ ରାଉତ, ଚିରଞ୍ଜୀବ ବିଶ୍ୱାଳ, ଅନନ୍ତ ସେଠୀ, ଆମର କଳାହାଣ୍ଡିର ଭକ୍ତ ଦାସ, ସମସ୍ତଙ୍କୁ ଏକାଠି କରି ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ଏକାଠି କରି କଂଗ୍ରେସ ଦଳଟା ଯେମିତି ମଜବୁତ ହେବ, ପ୍ରସାଦ ସହିତ ଚର୍ଚ୍ଚା କରି ତାକୁ ମଧ୍ୟ ଜଣେ ଦଳର ସଲିଡ୍ ୱାର୍କର, ସେ ଲୟାଲ ୱାର୍କର, କଂଗ୍ରେସ ପ୍ରତି ତାଙ୍କର ଯଦି କିଛି ଦୋଷ ରାଗ ରହିଛି, କିଛି ଅଶାନ୍ତି ରହିଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଜରିଆରେ ଆକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ତା ଜାଣିନି, କିନ୍ତୁ 2024ରେ ତାଙ୍କୁ ଲଢ଼ିବା ପାଇଁ ପ୍ରେରଣା ଦେବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବି ଏବଂ ତାଙ୍କ ସଂଗଠନ ଯେମିତି ସୁଦୃଢ଼ ହେବ, ସମସ୍ତଙ୍କୁ ନେଇ ଛାତ୍ର, ଯୁବକ, ମହିଳା, ସେବା ଦଳ ସମସ୍ତଙ୍କୁ ଏକାଠି କରି ସେ କଂଗ୍ରେସ ଦଳଟାକୁ କ୍ୟାରି କରିବେ, ସେଥିପାଇଁ ଚେଷ୍ଟା କରିବି।